ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। କଣ୍ଢେଇର ପଡ଼ିଲା ପୂର୍ଣ୍ଣଛେଦ, ସ୍ୱାମୀ ଥାନାରେ ଅଟକ। ଗତକାଲି ରାତିରେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ମଝିଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ 12 ବର୍ଷ ହେବ ସଂସାରର ବୋଝ ମୁଣ୍ଡାଇ ମଦୁଆ ସ୍ୱାମୀର ନିର୍ଯାତନା ସହି ଆସୁଥିଲେ କଣ୍ଢେଇ। ହଠାତ୍ ଆଜି ସକାଳେ ଖବର ମିଳିଲା କଣ୍ଢେଇଙ୍କ ପରିବାରକୁ ଯେ ସେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଝିଅର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଝିଅର ପରିବାର ଲୋକେ। ଝିଅର ପରିବାର ପକ୍ଷରୁ ଅଭିଯୋଗ ହେଉଛି ଯେ ତାଙ୍କର ଝିଅର ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ଅନ୍ୟପକ୍ଷେ ସ୍ୱାମୀ ହେମନ୍ତ ଜ୍ୟୋତି କହିଛନ୍ତି କଣ୍ଢେଇ ଆତ୍ମହତ୍ୟା କରିଛନ୍ତି ବୋଲି। ତେବେ ହଠାତ୍ କଣ୍ଢେଇ ଶୋଇବା ଘରେ ଶାଢ଼ୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ନା କଣ୍ଢେଇଙ୍କୁ ମାରି ଦିଆଯାଇଛି, ତାହା ପ୍ରଶ୍ନବାଚୀ। ତେବେ ଚାନ୍ଦବାଲି ପୋଲିସର ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି ବୋଲି ଆଶା କରାଯାଉଛି। କଣ୍ଢେଇଙ୍କ ବାପା ଏବଂ ଭଉଣୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଭଉଣୀ ଫାଶୀ ଦେଇନାହାନ୍ତି, ତାଙ୍କୁ ମାରି ଦିଆଯାଇଛି ବୋଲି ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଯାହା ହଉ ପଛେ, ଆମ ଘର ଲୋକଙ୍କୁ ମୁଁ କେବେ ବି ଚିନ୍ତାରେ ଦେଖିପାରିବି ନାହିଁ।
ୟା ପୂର୍ବରୁ କିଛି ଘରେ ସେମିତି ଶୁଣିଥିବେ?
ବହୁତ ମାରେ ତାକୁ, ମଦ ପିଇକି ମାରେ ବାପା। ଆମେ ବି ଇଭେନ୍ ଆମେ ଜାଣିଲା ପରେ ବି ଆମେ କହୁ କି ଦେଇ ତୁ ପଳେଇ ଆମ ଘରକୁ। କହେ ମୋ ଛୋଟ ଛୋଟ ଭାଇ ଭଉଣୀ, ତାଙ୍କ ଫ୍ୟୁଚର୍ ନଷ୍ଟ ହେବ। କହିବେ କି ଗୋଟେ ଭଉଣୀ ବାହା ହେଇକି ଆସିକି ଘରେ ରହିଛି ଡିଭୋର୍ସ ଦେଇକି, ସେଇଥିପାଇଁ ସେ ଆସିବନି। କହେ ବାପା, ମୋ ଭାଗ୍ୟରେ ଯାହା ଅଛି ସେଇଟା। ଆଜି ଅତିରିକ୍ତ ସେ ସବୁବେଳେ ମଦ ପିଏ, ମଦ ପିଏ। ଇଭେନ୍ ତା ସୁନା ରୂପା ସବୁ ବିକି ଦେଇଛନ୍ତି, ସବୁ ବିକି ଦେଇଛନ୍ତି। ଯାହା ବି ନେଇଥିଲା କିଛି ନାହିଁ ସବୁ।
କେତେ ଭଉଣୀ?
ଆମେ ଛଅ ଭଉଣୀ, ସେଇ ଗୋଟେ ସାନ ଭାଇ ଆମର।
ଝୁଲି ପଡ଼ିଛନ୍ତି?
ଜମା ନୁହଁ। ଆପଣ ନିଜେ ଭାବନ୍ତୁ, 12 ବର୍ଷ ହେଲା ତ ଏଇଟା ସହୁଥିଲା, କାହିଁ ମରୁନଥିଲା? ଆଜି କାହିଁକି ମଲା?
ଅତିଷ୍ଠ ହେଇଯାଇଥିବ।
ଜମା ଅତିଷ୍ଠ ନୁହଁ। ମୋ ଦେଇ ଆମକୁ ବୁଝାଏ, ତମେ ପାଠ ପଢ଼ିବ, ତମେ ମାର୍କ ରଖିବ, ମୋ ଛୁଆକୁ ମଣିଷ କରିବ, ତମ ପାଖରେ ଛାଡ଼ିଦେନି, ମୁଁ ମୋ ଭାଗ୍ୟରେ ଯାହା ଅଛି ମୁଁ କରିବି। ଜମା ସେ ମରିବା ପିଲା ନୁହଁ, ଜମା ସେ ମରିବନି ମୋ ଦେଇ। ମୋ ଦେଇ ଧୈର୍ଯ୍ୟକୁ ସେ ଯଦି ତାର ଯଦି ସେତିକି ଧୈର୍ଯ୍ୟ ନଥାନ୍ତା, 12 ବର୍ଷ ହେଲା ଗୋଟେ ମଦୁଆ ସ୍ୱାମୀର ଏତେ ଟର୍ଚର୍ ସହିକି ସେ ରହିନଥାନ୍ତା। ଆଜି କ'ଣ ପାଇଁ ମରିବ ସିଏ? ତାକୁ ମାରି ଦିଆଯାଇଛି, ମାରି ଦିଆଯାଇଛି। ଯଦି କିଛି ଝଗଡ଼ା ଅତିରିକ୍ତ ଯଦି ଝଗଡ଼ା ହେଇଥାନ୍ତା, ତାହେଲେ ମୋ ବାପା ବୋଉଙ୍କୁ ତ ମୋ ଦେଇ ତ କଲ୍ କରିଥାନ୍ତା। ମାନେ ହଁ, ସେ ଜଣାଏ ନା, ମୋ ବାପା ବୋଉଙ୍କୁ କଷ୍ଟ ଦେବା ପାଇଁ ଜଣାଏ। ତାପରେ ଏତେ ସିଭିୟର୍ କେସ୍ରେ ତ ମୋ ବାପା ବୋଉଙ୍କୁ ଜଣେଇବ, ନହେଲେ ଆମ ଫ୍ୟାମିଲିଙ୍କୁ ଜଣେଇବ, ସମ୍ଭାଳିବ। ମଦ ପିଇକି ଇଏ କରିଥିବ, ମାରିଥିବ। ଆଗରୁ ବି ବହୁତ ମାରିଛି, ମାରିଛି। ବାକି ମୋ ଦେଇ ମୋ ବାପା ବୋଉଙ୍କୁ ଜଣାଏ ନା। ବାପା ମୋ ଆଉ ଗୋଟେ ଭିଣେଇ, ସିଏ ପଇସା ଦେଲେ 50,000 ଟଙ୍କା। ପୁଣି ଆଉ ଗୋଟେ ଭିଣେଇ, ସିଏ ସେଇଭଳିଆ 10,000, 20,000 ସବୁ ଏଇଭଳିଆ ଦିଅନ୍ତି ମୋ ଦେଇକି। ମୋ ଦେଇକି ମାନେ ସିଏ ଏତେ ଭଲ, ଆମେ ତାକୁ ସମସ୍ତେ ଭଲ ପାଉ। ସିଏ ବି କେବେ ବି ସେ ଭାବି, ସେ ଯେତେ ବି କଷ୍ଟ ପାଉ, ସେ କେବେ ବି ଦୁନିଆ ଛାଡ଼ି ଯିବା କଥା ଭାବିନଥିବ। ତାକୁ ନିହାତି ତାକୁ କିଛି କରିଛନ୍ତି, ମାରିଛନ୍ତି, ନହେଲେ ମୋ ଦେଇ ସେଭଳିଆ କେବେ ନୁହଁ। ଡେଲି କଲ୍ କରିବ, ବୁଝେଇବ ଆମକୁ ସବୁବେଳେ, ପାଠ ପଢ଼ିବ, ମୋ ତ ଯାହା ହେଲା ହେଲା, ତମେ ଭଲ ମାର୍କ ରଖିବ, ବାପାର ନାଁ ରଖିବ। ଆମେ କହିବୁ, ଦେଇ ତୁ ପଳେଇ ଆସ ଆମ ପାଖକୁ, ତୁ ସେଠି ରହନା।
ମୋ ଝିଅ।
ତାଙ୍କ ନାଁ କ'ଣ?
ବିଭୂସ୍ମିତା ନାୟକ।
କ'ଣ ହେଇଥିଲା ଆକ୍ଚୁଆଲି, ଆପଣ ଜାଣିଲେ କେମିତି?
ଜାଣିଲୁ, ମୋ ସମଧି ଯେ ସକାଳୁ 8:30 ବେଳେ ଡାକିଲା ଯେ ତୁମ ଝିଅକୁ ମୁଁ ଚାନ୍ଦବାଲି ନେଇକି ଯାଉଛି, ତୁମେ ମୋ ପୁଅକୁ ନେଇକି ଆସ। ହେଲା, ଆଉ ମୁଁ ତ ଆସିକି ଦେଖିଲା ବେଳକୁ ମୁଁ ମୃତ୍ୟୁ ହେଇଛି। ଆଉ ପାରିବାରିକ ଭିତରେ ତା ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝାମେଲା ହେଇକି ସ୍ୱାମୀ ମାରିଛି ଆଉ।
ଆଗରୁ ଏମିତି ହୁଏ ଆଗରୁ ନା ଏମିତି ଫାର୍ଷ୍ଟ ଟାଇମ୍ ହେଇଛି?
ଆଗରୁ ସେ ବାହାରେ ମାରିଥିଲା, କିନ୍ତୁ ଏତେଟା ତାକୁ ଚାପିକି ଆମେ ରଖିଥିଲୁ। କିନ୍ତୁ ଆଜି କିନ୍ତୁ ମାରିଛି, ତା ବାପ ମା ସବୁ ଜାଣିଛନ୍ତି ମାରିଛନ୍ତି।
ମାନେ ଆପଣ ଝିଅକୁ ଆସିକି ଚାନ୍ଦବାଲି ମେଡ଼ିକାଲରେ ଦେଖିଲେ ନା ଘରକୁ ଯାଇଥିଲେ?
ନା, ଘରକୁ ଯାଇକି ମୋତେ ସେ କହିବାରୁ ମୁଁ ଯାଇକି ହଠାତ୍ 10-15 ମିନିଟ୍ ଭିତରେ ଆସି ପହଞ୍ଚିଲା ବେଳକୁ ଝିଅ ମରିଛି ଆଉ।
ଆପଣ ଚାହୁଁଛନ୍ତି କ'ଣ ଏବେ?
ମୁଁ ଚାହୁଁଛି ସେ ଯେଉଁଭଳି ମାରିଛନ୍ତି ସେଇଭଳି ମୋର ଆଇନ ଅନୁଯାୟୀ କେସ୍ କରାଯାଉ, କ'ଣ କରୁଛୁ ତାର ଆଇନ ନେବେ।
ଆପଣ ଥାନାରେ ଅଭିଯୋଗ କଲେଣି କି?
ହଁ।
କୋଉ ଥାନାରେ କରିଛନ୍ତି?
ଚାନ୍ଦବାଲି ଥାନାରେ।
କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି? ଆପଣଙ୍କ ଝିଅ ସୁଇସାଇଡ୍ କରିଛି ନା ଆପଣ କ'ଣ ଅଭିଯୋଗ କରିଛନ୍ତି?
ନା, ସୁଇସାଇଡ଼ କେମିତି ଜଣେ କରିବ? ସେ ସମସ୍ତଙ୍କୁ ବୁଝାଏ, ସେ ସୁଇସାଇଡ଼ କଲା ଭଳିଆ ପିଲା ନୁହେଁ, ତାକୁ ମାରି ଦିଆହେଇଛି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।